ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଜଙ୍ଗଲ ଛତୁ ତରକାରୀ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଜାଗାରେ ପାଣି ନେଇଛି। ପାଣିରେ ସବୁ ଛତୁକୁ ଦେଇଦେବା। ଦେଇ ସାରିଲା ପରେ ତାକୁ 10ରୁ 15 ମିନିଟ୍ ଏମିତି ବତୁରାଇବା ପାଇଁ ଛାଡ଼ିବା, କାହିଁକିନା ଏଇଟା ଜଙ୍ଗଲରେ ବାହାରିଥାଏ ତ ବହୁତ ବାଲି ମାଟି ଲାଗିଥାଏ ଛତୁରେ। ତାକୁ ଭଲ ଭାବରେ ବତୁରାଇ ନେଇଯିବା। ଭଲ ଭାବରେ ବତୁରେଇ ଗଲେ ସବୁ ସଫା ହେଇଯିବ, କିଛି ବି ବାଲି ମାଟି ରହିବନି। ଏବେ ଦେଖନ୍ତୁ, ମୁଁ ବତୁରାଇ ସାରିକି ତାକୁ 3-4 ଥର ଭଲ ଭାବରେ ଧୋଇକି ନେଇଛି। ତାପରେ ତାକୁ ବାଛି ନେବା। ଦେଖନ୍ତୁ, ଗୋଟେ ଗୋଟେ କରିକି ଛତୁକୁ ବାଛି ନେବା। ଛତୁକୁ ଭଲ ଭାବରେ ବାଛିକି କାଟି ନେଇଯିବା। ଆଉ ଗୋଟେ ଜାଗାରେ ମୁଁ ହଳଦୀ ପାଣି କରିକି ରଖିଛି, ତାପରେ ତାକୁ ହଳଦୀ ପାଣିରେ ବୁଡ଼େଇ ନେବା। ଏହିପରି ଭାବରେ ସବୁ ଛତୁକୁ ଏମିତି କାଟିକି ହଳଦୀ ପାଣିରେ ରଖିବା। ଏବେ ଦେଖନ୍ତୁ, ମୁଁ ସବୁ ଛତୁକୁ କାଟିକି ହଳଦୀ ପାଣିରେ ବୁଡ଼େଇ ନେଇଛି। ଏବେ ହଳଦୀ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ଛତୁକୁ ସାଇଡ଼୍ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଏବେ ସେଥିରେ ସୋରିଷ ତେଲ ଦେବା 2 ଚାମଚ ଭଳିଆ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ପିଆଜ ଦେଇଦେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ଏବେ ବାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଅଦା ରସୁଣକୁ କିଛି ସମୟ ଭାଜି ନେବା। ଅଦା ରସୁଣ ଭାଜି ହେଇଯାଇଛି। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମୁଁ କରି ପାଉଡ଼ର ଦେଉଛି। ସବୁ ଦେଇ ସାରିଲା ପରେ ତାକୁ ଟିକେ ମିକ୍ସ କରିନେବା। ମସଲା ନ ପୋଡ଼ିବା ପାଇଁ ଟିକେ ପାଣି ଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଛତୁ ଆମର 10 ମିନିଟ୍ ହେଇଯାଇଛି। ଏବେ ହଳଦୀ ପାଣିରୁ ବାହାର କରିକି ତାକୁ ଆଉ ଥରେ ଭଲ ପାଣିରେ ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ସଫା ପାଣିରେ ଧୋଇ ନେଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ କାଟି ନେଇଛି, ତାକୁ ବି ଛତୁ ସହିତ ଧୋଇକି ନେଇଯାଉଛି।
ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଛତୁ ଆଉ ଆଳୁକୁ ଦେଇଦେବା ଏକା ସାଙ୍ଗରେ। ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ଆଉ ଥରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ କଭର୍ କରିକି 2-3 ମିନିଟ୍ କଷି ନେବା। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରିଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ପୁଣି ଥରେ କଭର୍ କରିକି ଆଉ 2-3 ମିନିଟ୍ ଛାଡ଼ିବା। ମଝିରେ ମଝିରେ ଚଲାଉଥିବା, ନହେଲେ ଲାଗିଯିବ ତରକାରୀ। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ କଷି ହେଇଯାଇଛି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଅଳ୍ପ ପାଣି ଦେବା ଝୋଳ ପାଇଁ। ତାକୁ ଭଲ ଭାବରେ ମିକ୍ସ କରିନେବା। ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ ବଢ଼ିଆ ଭାବରେ ଫୁଟି ଯାଇଛି, ଝୋଳ ବି ବଢ଼ିଆ ରହିଛି। ଦେଖନ୍ତୁ, ଏତିକି ହିଁ ଝୋଳ ରହିବ। ଏଇଟା ଥଣ୍ଡା ହେଇଗଲେ ପୁଣି ଆହୁରି ବସିଯିବ। ଏବେ ଲାଷ୍ଟରେ ଟିକେ ଗରମ ମସଲା ଦେବା, କସୁରୀ ମେଥି ଟିକେ, ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସକୁ ଅଫ୍ କରିନେବା। ଏବେ ଲଟପଟିଆ ଜଙ୍ଗଲ ଛତୁ ତରକାରୀ ରେଡ଼ି ହେଇଗଲା। ଏହା ଦେଖିବାକୁ ଯେମିତି ଭଲ ଲାଗିଥାଏ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହାକୁ ଭାତ, ପଖାଳ ଭାତ, ରୁଟି, ପରଟା ସହିତ ଖାଇବାକୁ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.